ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ଦଫା ଦାବିକୁ ନେଇ ଓଡ଼ିଶା ରାଜ୍ୟ ରାଜସ୍ବ କ୍ଷେତ୍ର ଅଧିକାରୀ ସଂଘ ଓଡ଼ିଶାର 317 ଗୋଟି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ବେଳେ ଜୟପୁର ତହସିଲ ସମ୍ମୁଖରେ ରାଜସ୍ବ କ୍ଷେତ୍ର ଅଧିକାରୀମାନଙ୍କ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। 6 ଦଫା ଦାବି ମଧ୍ୟରୁ ସଂଘର ମୁଖ୍ୟ ଦାବି ହେଲା ODRS ନିୟମ 1983ରେ ଆବଶ୍ୟକ ସଂଶୋଧନ ମାଧ୍ୟମରେ ରାଜସ୍ବ କ୍ଷେତ୍ର କର୍ମଚାରୀଙ୍କ କ୍ୟାଡର ପୁନର୍ଗଠନ, ସହକାରୀ ରାଜସ୍ବ ନିରୀକ୍ଷକଙ୍କର ବେତନ ସଂରଚନାରେ ପରବର୍ତ୍ତୀ ସ୍ତରକୁ ଯଥା ORSP ସ୍ତର 8 ସେଲ୍ 1 ଏବଂ 90% ରାଜସ୍ବ ନିରୀକ୍ଷକଙ୍କ ପୋଷ୍ଟ ପଦୋନ୍ନତି ପୋଷ୍ଟ ଭାବରେ ସ୍ଥିର କରାଯିବା। ଆଜିର ଧାରଣାରେ ସଭାପତି ଦିଲ୍ଲୀପ କୁମାର ପ୍ରଧାନ, ସମ୍ପାଦକ ଦିବାକର ଦିଶାରୀ, ଆଡଭାଇଜର ହରିହର ଶତପଥୀ, କୋଷାଧ୍ୟକ୍ଷ ସୁରେଶ କୁମାର ପଣ୍ଡା, ଅର୍ଗାନାଇଜିଂ ସେକ୍ରେଟାରୀ ସୁସ୍ମିତା ରାଉଳ, କୋଷାଧ୍ୟକ୍ଷ ଜ୍ୟୋତ୍ସ୍ନାରାଣୀ ପାଢ଼ୀଙ୍କ ସହ ସମସ୍ତ ରାଜସ୍ବ ନିରୀକ୍ଷକ, ସହକାରୀ ରାଜସ୍ବ ନିରୀକ୍ଷକ ଏବଂ ରାଜସ୍ବ ପରିଦର୍ଶକ ଓ ସମସ୍ତ ଉପସ୍ଥିତ ଥିଲେ।
ରାଜସ୍ୱ ନିରୀକ୍ଷକ ଜୟପୁର। ଆମର 19 ତାରିଖରେ ଆମର ଗୋଟେ ସରକାର ପାଖରେ ଦାବି ରହିଥିଲା, ଆମେ ତା ପାଇଁ କଳା ବ୍ୟାଚ୍ ପରିଧାନ କରିଥିଲୁ। ଯିଏକି ଆମର ଯାହା ଦାବି ଥିଲା ଯେ ଆମର ଯେଉଁ ରାଜସ୍ୱ ନିରୀକ୍ଷକ ଜୟପୁର ତହସିଲ, ଆମର 19 ତାରିଖରେ ଆମର ଗୋଟେ ସରକାର ପାଖରେ ଦାବି ରହିଥିଲା, ଆମେ ତା ପାଇଁ କଳା ବ୍ୟାଚ୍ ପରିଧାନ କରିଥିଲୁ। ଯିଏକି ଆମର ଯାହା ଦାବି ଥିଲା ଯେ ଆମର ଯେଉଁ କ୍ୟାଡର ODRSର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କରିବା ପାଇଁ ଆମେ ଦାବି ଥିଲା। ଅନ୍ୟାନ୍ୟ ଦାବି ସବୁ ଯାହାକି ଆମର ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ତାଙ୍କର ପ୍ରମୋସନ୍, ତାଙ୍କର ଡେଜିଗ୍ନେସନ୍ ଚେଞ୍ଜ କରିକି ଆସିଷ୍ଟାଣ୍ଟ ତହସିଲଦାର କରିବା ପାଇଁ ଥିଲା। ତ ସେସବୁ ଜିନିଷ ଯେତେବେଳେ ଆମେ କଳା ବ୍ୟାଚ୍ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲୁ, ସେ ଆମକୁ କହିଥିଲେ ଯେ 14ରୁ 15 ତାରିଖ ଭିତରେ ସେ ସରକାରୀ ବିଜ୍ଞପ୍ତି ମାନେ ମାଧ୍ୟମରେ ଆମକୁ ଆମର କଥା ଶୁଣିବେ କି ଆମର ଯାହା ନ୍ୟାଯ୍ୟ ଦାବି ଥିଲା ପୂରଣ କରିବେ। ଯେହେତୁ ସେ ଜିନିଷ ଆମେ ପାଇପାରିଲୁ ନାହିଁ, ତେଣୁ ଆମେ ଏ ସାରା ରାଜ୍ୟରେ 317 ତହସିଲ ତରଫରୁ ଆମର ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଯାହା କରିଛୁ, ତାହା ପାଇଁ ସରକାରଙ୍କ ଦ୍ୱାରା ଯାହା କରିବା କଥା ତା ଦେହରେ ଆମେ ବାଦ ଅଛି ଯେ ଆମେ ଇଲେକ୍ସନ୍ ରିଲେଟେଡ଼ ଡ୍ୟୁଟି ଆଉ ପରୀକ୍ଷା ପାଇଁ ଡ୍ୟୁଟି ଯାହା ଅଛି ଆମେ ତାହାକୁ ସମ୍ପୂର୍ଣ୍ଣ କରିବୁ, ସମାପନ କରିବୁ। କିନ୍ତୁ ଆମର ରାଜସ୍ୱ ଅନୁସାରେ ଯାହା ଯେତିକି ଅଛି ସେ ଜିନିଷ ଆମେ କୌଣସି କାର୍ଯ୍ୟ କରିବୁ ନାହିଁ। ଆଉ ଏଥିପାଇଁ ଯାହା ଆମ ସରକାର, ଆମର ଜନସାଧାରଣମାନେ ଯେତିକି ହଇରାଣ ହେଉଥିବେ କି ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କମାନଙ୍କୁ କ୍ଷମା ପ୍ରାର୍ଥନା କରିବି, ଯେହେତୁ ସେମାନେ ଆମ ପାଇଁ ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମେ ବି ଆମର ଅସୁବିଧାର ଆମର ଭିତରେ ଗୋଟେ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆମେ ଆମ ମନ ଭିତରେ ଗୋଟେ ମାନେ ଯାହା ଥିଲା ସରକାରଙ୍କ ପ୍ରତି ମାନେ ଭଲ କାମ କରିବା ପାଇଁ ଯେ ଯାହା ଆମର ଥିଲା, ସେସବୁ ଜିନିଷ ଆମର ଲୋକମାନେ ଆମର ଯେତିକି ଆମର ଅଛନ୍ତି ଷ୍ଟାଫ୍ ସବୁ ନ ପାଇଥିବାରୁ ତାଙ୍କ ମନରେ ଗୋଟେ ଦ୍ୱେଷ ମନୋଭାବ ଅଛି। ତାପରେ କାମ କରିବାର ଆଉ କୌଣସି ଜିନିଷ ତାଙ୍କର ଇଚ୍ଛା ନାହିଁ। ତ ସେଇଥିପାଇଁ ଆମ ସରକାରଙ୍କ ପାଖକୁ ଆଉ ଥରେ ଆମେ ବିନୀତ ଅନୁରୋଧ କରିବୁ ଯେ ଆମର ନ୍ୟାଯ୍ୟ ଦାବିକୁ ଯଦି ସେ ସମାପନ କରିବେ, ଆମେ ଶୀଘ୍ର ଏଇ ଇଏରୁ ଓହ୍ଲେଇ ଯିବୁ। ଆମେ ତ ଆମର ଜିଲ୍ଲା ତ ଆମର ରାଜ୍ୟ ତରଫରୁ ସେମାନେ ସରକାରଙ୍କ ସଂଯୋଗରେ ଅଛନ୍ତି, ତଥାପି ଆମକୁ ସବୁ ମାନେ କହୁଛନ୍ତି, ବାକ୍ୟ ମାଧ୍ୟମରେ କହୁଛନ୍ତି ଯେ ହଁ ହେଇଯିବ, କରିଦେବା ସେ ଜିନିଷ। ତଥାପି ଆମେ ଏତିକି ମାନେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମକୁ ସେଇଟା ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କଲେ ଆମେ ତା ପାଇଁ ଶୀଘ୍ର ଆନ୍ଦୋଳନରୁ ଓହରିଯିବୁ।
ମୁଁ ସୁରଜ କୁମାର ପଣ୍ଡା, ରାଜସ୍ୱ ନିରୀକ୍ଷକ, ଜୟପୁର ତହସିଲ। ଆମେ ଗତକାଲି 19 ତାରିଖରୁ ଆମେ ଧାରଣାରେ ବସିଛୁ। ଆମର ଶାନ୍ତିପୂର୍ଣ୍ଣ ଧାରଣା। ସରକାରଙ୍କ ପାଖରେ ଆମର ଗୋଟେ ନ୍ୟାଯ୍ୟ ଦାବି ଗୋଟେ ଅଛି ଯେ ଆମେ 1983 ମସିହାରୁ ଯେଉଁ ODRS rule ଅଛି ଆମର ଆପଏଣ୍ଟମେଣ୍ଟର, ତାର ଗୋଟେ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ। ସେତିକି ହିଁ ଆମର ଡିମାଣ୍ଡ ଅଛି, ଆଉ କିଛି ନାହିଁ। ବିଗତ 25 ତାରିଖରେ ଜାନୁଆରୀ ମାସ ଆମେ ସରକାରଙ୍କୁ ଗୋଟେ କଳା ବ୍ୟାଜ୍ ପିନ୍ଧିକି ଇଏ କରିଥିଲୁ। ତ ସରକାର ଆମକୁ କହିଥିଲେ ଯେ ଫେବୃଆରୀ 2 ତାରିଖ ସୁଦ୍ଧା ଆମେ ତୁମର କିଛି ଗୋଟେ କରିବୁ ଏବଂ ଫେବୃଆରୀ 14, 15 ତାରିଖରେ ଆମର ନୋଟିଫିକେସନ୍ ବାହାରିବାର ଥିଲା ମଧ୍ୟ, କିନ୍ତୁ ତାର ଯେତେବେଳେ ବାହାରିଲାନି ତ ଆମେ ବାଧ୍ୟ ହେଲୁ ଗୋଟେ ଗଣତାନ୍ତ୍ରିକ ଉପାୟରେ ଆମର ଏଜିଟେସନଟା କରିବା ପାଇଁ ସରକାରଙ୍କ ସାମ୍ନାରେ। ତ ସବୁ ଓଡ଼ିଶା ସାରା 317ଟି ତହସିଲରେ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକ ଓ ସହକାରୀ ରାଜସ୍ୱ ନିରୀକ୍ଷକମାନେ ଧାରଣାରେ ବସିଛୁ। ଆମେ ଚାହୁଁଛୁ ତ ଜଲ୍ଦିରୁ ଜଲ୍ଦି ସରକାର ଆମ କଥା ଶୁଣିବେ ଆଉ ଆମେ ଧାରଣା ବନ୍ଦ କରିଦେବୁ। ତ ଯେତେବେଳେ ଯାଏଁ ଶୁଣିନାହାନ୍ତି ଆଉ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଆସିନି, ଆମେ ଧାରଣାରେ ରହିବୁ।
ସହକାରୀ ରାଜସ୍ୱ ନିରୀକ୍ଷକ। ମୁଁ ସରକାରଙ୍କ ପାଖରେ ଏତିକି ଦାବି ଜଣାଉଛି, ଆମେ 10 ବର୍ଷ ଚାକିରି କଲା ସତ୍ତ୍ୱେ ମଧ୍ୟ ଆମେ ସର୍ଭିସରେ ପ୍ରମୋସନ୍ ପାଇପାରୁନୁ। ଆମର ଖାଲି ଦରମାଟା 100 ଟଙ୍କା ହିଁ ବୃଦ୍ଧି ହେଉଛି। ଆମେ ସରକାରଙ୍କ ପାଖରେ ଲିଖିତ ଆକାରରେ ପ୍ରତିଶ୍ରୁତି ପାଇବାକୁ ଚାହୁଁଛୁ ଯେ ଆମର ଦାବି ODRS rule ମାନେ 83 ପ୍ରକାରରେ ହେଇଯାଉ। ସେତିକି ହିଁ ସରକାରଙ୍କ ପାଖରେ ଆମର ଦାବି।